ଆଜିକା ମୁଇଁ କିନି ଛୋଟ ଛୋଟ ଆଲୁର ଭଜା କରମି। ଆଉ ଇହାଦେ ତ ସିଜନରେ ଦେଖ, ନୂଆ ନୂଆ ଛୋଟ ଛୋଟ ଆଲୁ ମିଲୁଛେ। ତ ଇହାଦେ ରେଗୁଲାର ହିସାବରେ ଆମେ ଏଇଟା ଖାଉଛୁଁ। ଛୋଟ ଛୋଟ ଆଲୁକେ ଭାଜି କରି ଭଲ୍ ଲାଗ୍ସି। ପଖାଲରେ ତ ଆଉ ଟିକେ ବେଶୀ ଭଲ୍ ଲାଗ୍ସି। ବାକି ଏଇଟା ଥଣ୍ଡା ମାସ ବୋଲିକରି ପଖାଲ ନା କରବାର୍ ନ ମୁଇଁ। ଇହାଦେ ଖରା ମାସ ହେବା ବେଲେ ଆଲୁ ଭଜା ଆଉ ପଖାଲ ବହୁତ ବଢ଼ିଆ ଲାଗ୍ବା। ତାପରେ ଏଇଟା କୁଲୁଥ୍ ଦାଇଲ ଟିକେ ବସେଇ ଦେଇଛେଁ, ବାଇଗଣ ଟିକେ ପୁଡ଼େଇ ଦେଇଛେଁ। ଏଇଟା ଦେଖ, ବାଇଗଣ ଭର୍ତ୍ତା କରମି ଆଜକା। ଏଇଟା ମୋର ଆଲୁର ଭଜା ବି ରେଡ଼ି ହେଇଗଲା। ତାର ବାପା ଆଜ୍ ନାଇଁନ, ତ ବହୁତ କଷ୍ଟେ ମୁଇଁ ସବୁ କାମ କଲି। ତ ଆଉ ଛୁଆମାନେ ରହନ୍ ନାଇଁ କିନି, କ୍ରିଷ୍ଣା ତ ସ୍କୁଲ ପଲେଇ ଯାଏସି, ତାର୍ ଟେନସନ୍ ନାଇଁ ଥାଏ। ବାକି ବାବୁ 1 ମିନଟ୍ ବି ନାଇଁ ଶୋଇବାର୍, ଖାଲି କେଁ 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 କରୁଛେ। ତାହାକେ ଦେଖି ଦେଖି ରାନ୍ଧବାଟା ମତେ ବହୁତ ମୁସ୍କିଲ ହେଇଯାଏସି। 1 ଗ୍ରାମ ବାଲା ଗୋଲ୍ଡର ଇୟରିଂ କାହାକେ ବି ଦରକାର ଅଛି ବେଲେ ଦେଖ, ଫେସବୁକ୍ର କମେଣ୍ଟରେ ଯାଇକରି କିନି ମୁଇଁ ଏଥିରେ ଲିଙ୍କ୍ ଦେଇ ଦେଇଛେଁ। ଆଉ ଏଇଟା ଦେଖ, ଛୁଆମାନଙ୍କର ଡ୍ରେସ୍, ଯେନ୍ଟା କି ବହୁତ କମ୍, 536 ଏ ପାଞ୍ଚଟା ଡ୍ରେସ୍ କି, ଆଉ ଗୁଟେଟା 340 ଟଙ୍କା, ଚାରିଟା କି ପାଞ୍ଚଟା ଡ୍ରେସ୍କେ। ତ ଆପଣମାନେ କମ୍ବୋ ପ୍ୟାକ୍ ଦେଖି ପକାବେ। ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ମାନେ ପିଓର କଟନ୍ରଟା ବହୁତ କମ୍ ରେଟ୍ରେ ମିଲିଯିବା। ଆଉ ଫେସବୁକ୍ରେ କମେଣ୍ଟରେ ପିନ୍ କରିଦେଇଛେଁ, ଆଉ ୟୁଟ୍ୟୁବ୍ରେ ଦେଖିଲେ ପ୍ରଡ଼କ୍ଟକେ କ୍ଲିକ୍ କରିକିରି ଘିନି ପାରବେ।